ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁଁ। ଆମରଟା ସଖଲା ବଟଲା ଚାଲିଛି। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓ ନୁ ଷ୍ଟାର୍ଟ କର୍ମା। ଏଇ ଭିଡ଼ିଓକେ ମୁଇଁ ଏଣ୍ଡ ଯାକର ଦେମି କହୁଥିଲି ନେକ୍ସଟ ପାର୍ଟ ଥି ଯେ ବହୁତ ଲମ୍ବା ହେଇଯିବାକୁ କି ନାଇଁ ଦେଇଥି, ତ ଅଧା ଏଇଠି ଦେଇ ଦଉଛି ଆଡ଼୍ କରିକିରି। ଆଉ ଏଇଟା କାଲି ମୁଇଁ ଅପଲୋଡ଼ କରି ନାଇଁ ପାରି ଭିଡ଼ିଓ, ମୋର ମୋବାଇଲର ପ୍ରୋବ୍ଲେମ୍ ଥିଲା ଯେ ଏଇଟା ମୋବାଇଲ ଟିକେ ଚେଞ୍ଜ କଲି ଆଉ ତାରପରେ ଏଇଟା ଭିଡ଼ିଓ ଦଉଛେଁ। ତ ସେଇଟାକେ ବି ଅଧା ଆଡ଼୍ କରିଦେଇଛେଁ ଏଇଟା ସେ ସଖଲା ବଟଲା ଭିଡ଼ିଓଟା। ତ ନିମା ଯାହା ସାମାନ ଆଣିଥିଲା ସବୁ ସଖଲା ବଟଲା ନାଇଁ ସରିଥାଇ। ଗଲା ବ୍ଲଗ୍ଟି ତ ଅଧା ଦେଖେଇଥିଲି ଆଉ ଅଧା କେଇଥି ଆଡ଼୍ କରିକିରି ଫେର୍ ନ୍ୟୁ ବ୍ଲଗ୍ ଡାଲିଛେଁ। ଏଣ୍ଡ ଯାକର ଦେଖିବେ, ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଯେତ୍କି ବାସନ ବର୍ତନ ମୋର୍ ୟୁଜ୍ ହେବାର୍ ଲାଗଟା ସେ ନେଇଥିଲାଟା ମାନେ ଛାଣ୍ଟିକି ରଖ୍ଲି ଆଉ ବାକିଟା ସବୁ ବାକସ୍ତି ଭରିଦେମି। କାଁଜେ ଆଜକାଲ ତ ଜିନିଷ ଗିଲ୍ଠି ଷ୍ଟିଲ୍ ବର୍ତନ ଯେତେ ଏ କେନ କଂସା ବାସନ ଏ ଯେ କମ୍ ଦେବା। କାହାରି ଘରେ ଯାହାର ଘରେ ଦେଖବ ଗଦା ଗଦା ବାସନ ବର୍ତନ ଏ। ବେଲେ ଷ୍ଟାଣ୍ଡ ଯାହା ରଖବାର୍ କଥା ରହିକିରି ଫେର୍ ତ ଏକ୍ସଟ୍ରା ବାସନ ଅଛି, ଆଉ ବେଶୀ ବାହାରିକିରି ବି କାଁ କର୍ମି କହିଲି, ଯେନ୍ଟା ଦରକାର ପଡ଼ବା ସେଇଟା ମାନେ ଯୁଡ଼େ ରଖ୍ଲି ଆଉ ବାକି ସବୁ ବାକସ୍ତେ ଭରିକିରି ପ୍ୟାକ୍ କରିଦେଲି। ଆଡ଼େ ତାର୍ କପଡ଼ା ଲତା ତିନି ବ୍ୟାଗ୍ କପଡ଼ା ଲତା ଆଣିଛେ ବେଲେ ସବୁକେ ଏଇଟା ଯାହା ଥିଲା ଘରେ ଅଲଗେଇଛେ ଆଉ ସେ ବ୍ୟକ୍ତିଟା ମାନେ ସବୁ ଅଲଗେଇଛେ ଆଉ ସବୁ ଚଉତି ଚଉତି ରଖ୍ଲା ସେ ତାର୍ କପଡ଼ା ଲତା ମାନଙ୍କୁ। ତାର୍ପରେ ଏଇଟା ସକାଳେ ତାର ବାପା ପନିପରିବା ଆଣିଦେଲେ। ଏଇଟା ଛତି ଆଣିଛନ୍, ବେଲ୍ ଶାଗ୍ ଆଣିଛନ୍ ରାନ୍ଧବାର୍ ଲାଗି। ପନିପରିବା ନାଇଁ ଥାଇ କିଛି ଭଲସେ, ତ ସବୁ ଆନି ଉନା ଦେଲେ।
ସିନାକେ ବାଏ କହିନେଲେ।
ହ୍ୟାଲୋ କହିନେଲେ, ହ୍ୟାଲୋ କହିନେ।
ସିନା।
ହ୍ୟାଲୋ, ବାଏ କହିନେ, ବାଏ କହିନେ, ବାଏ କହିନେ, ବାଏ କହିନେ। ମେଘା, ମେଘା କହୁଛି।
ନିମାକେ ମେଘା କହୁଛି।
ମେଘା, ଏ ମେଘା, ମେଘା, ସିନା କହ ତ, ସିନା କହ।
ହଁ, ଦେଖୁଛି।
ନିମା କହ, ନିମା, ନିମା କହ।
ଡରୁଛି ଟିକେ ନିମାକେ।
ନିମା କହ ରେ।
ନିନା କହିନି ତ, ନିମା କହିନି।
କାଁ କହୁଛୁ ବେଟା?
ମିନା ତ ରଣା।
ଜଗୋ କହିରେ ଜଗୋ ନାଇଁ।
ଆଉ ଏଛେନ୍ ମୋର୍ ହେଲାନ ଭାତଟା, ଆଉ ଏଛେନ୍ ଦାଏଲ୍ ରାନ୍ଧମି। ତାରପରେ କଢ଼ି ବନାବାର୍ ଏଇଟା ଦହି ଆନିଦେଇଛନ୍। ପିଆଜ ଭାଜି ରାନ୍ଧମି, ଧୁଇ ଧୁଆ କରି ରଖିଛେ ଏଇଟା ଛାନିକିରି। ମିର୍ଚା ଆନିଛନ୍, ଧୁଇକି ରଖିଦେଇଛେଁ। ଯାହା ପିଲା ବାସନ ବର୍ତନ ମୁଇଁ ନିହେ ମାଜେ। ଆଜ୍ ଫୋନ୍କେ ରିସେଟ୍ କରିକିରି ନିମାର୍ ଫୋନ୍ ମୁଇଁ ନେଲି, ମୋର୍ ଫୋନ୍ ନିମା ନେଲା। ବଦଲାଲୁ, ମୋର୍ ଫୋନ୍ ଟିକେ ନାଇଁ ବନବାର୍ କିନି, ନୂଆ ଫୋନ୍ ନେବାର୍ ଯାକ ଚଲଉଥିସି କହିଲି। ଏଟା କଢ଼େଇ ବସେଇଛେଁ। ଫାଷ୍ଟ ବାଇଗଣକେ ସିଝାସିକି ସନ୍ତୁଳିକି ଦେମି ଭାବୁଥିଲି ଏଇଟା, ଆଉ ଟିକେ ବି ଭପେଇ ଦେସି କହିଲି। ଟିକେ ଭପେଇ ଦେଲେ ଭଲ୍ ହେବା କହିଲି ଏଇଟା। ଆଉ ମାହି ଯାଇଛେ ସ୍କୁଲ, ତାର ବାପା ଆଜକା ନା ଯାଇ ଗାଡ଼ି ଚଲେଇ। ଆଉ ଆଜ ଆମର ଘରର କାମ କାଲୁଲିଟା ଷ୍ଟାର୍ଟ ହେଲାନ କିନି ବୋଲେ ସବୁ ଖଞ୍ଜା ଭଞ୍ଜା ଲାଗୁଛି। ଆଉ ଯେନ୍ ସାମ୍ନାକେ କିନି ଆମର ଛବାଲା ନାଇଁ ହେଇଥି, ସେ ସାମ୍ନାରେ ଏଇଟା ଛବେଇ କରାହଉଛି କାଲୁଲେ। ବୋଲେ ଛବେଇ ବୋଲେ କାଣା, ଏଛେନ୍ ଉପରକେ ଛାଉନି କରୁଛନ୍, ବିମ୍ ବାନ୍ଧୁ, କାଣା କି ଛଡ଼ ବାନ୍ଧିକିରି ବିମ୍ ଦଉଛନ୍। ତ ଦେଖାମି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି। ଏଛେନ୍ ତ ଚଲବା ବହୁତ ଦିନଟେ କାମଟା କହ, 15-20 ଦିନ ଲାଗିଯିବା ବାଗି ଲାଗୁଛେ, କହେସୁଁ ବେଶୀ ବି ଲାଗି ଆସି। ତ ଚାଲୁନ୍, ଛତି ଆଣିଛନ୍ ଏଇଟା। କିଏ ଜାଣିଛି ଦେଶୀ ଛତି ଏ କି ଫୁଟାଲାଟା ହେଇଛି, ମୁଇଁ ତ ଜାଣି ନାଇଁ ପାରବା।
କିଏ ଜାଣିଛେ ପୁଆଲ ଛତି ଆଏ କି ଫୁଟାଲା ଛତି ଆଏ, ମୁଇଁ ଜାନି ନାଇଁ ପାରବାର୍।
ତ ଏଟା ଭାଜବାର୍ ଲାଗି ଏଇଟା ବାଛମି।
ଆପଣମାନେ ଜାନବେ କେନ୍ତାଟା ଏଇଟା।
ଆଉ ଛତିଟା ଟିକେ ରେଟ୍ ହେଇଥିଲା, କିଏ ନେଇ ଆସିନି କେତେ ଅଛି ଯେ। ପାତଲଘଣ୍ଟା ଟିକେ କମଲା, ଟିକେ ହାଇ ଲାଗଲା, 60-70 ହେଲାନ ପାତଲଘଣ୍ଟାଟା। ଆଉ ବହୁତ ରେଟ୍ ଥିଲା। ଆଉ ହେତ୍କି ବେଲେ ବି ଖାଇବାର୍ କେ ନାଇଁ ଛାଡ଼ି ଆମେ ଖାଉଥିଲୁ ନ, ଗୁଟେ ହଉ ଫାଲି ହଉ ଚଲୁଥିଲା। ତ ବହୁତ ରେଟ୍ ଜିତିଗଲା ଏସର୍ ପାତଲଘଣ୍ଟାଟା। ତ ଏଇଟା ଫାଷ୍ଟ ତ କରିଦେମି ପିଆଜ ଭାଜି, ଆଉ ତାର୍ପରେ କର୍ମି କଢ଼ି, କଢ଼ିର୍ ବାଦ କର୍ମି ଛତି ଭଜା। ତ ଆଜର ରନ୍ଧାଟା ହେତ୍କି ହେବା। ତ ଚାଲୁନ୍, ଏଇଟା ମାନେ ସିମ୍ପଲ୍ ରନ୍ଧା ଏ, ସଭେ ଜାନସନ୍। ଆଉ ମୁଇଁ କଢ଼ିତେ ରେସିପି ବି କେତେ ଥର ଦେଇ ସାରିଲିନ, ହେଥିଲାଗି ସ୍ଲୋ କରିକିରି ନାଇଁ, ବହୁତ ଭିଡ଼ିଓ ଲମ୍ବା ହେଇଯାଇଛେ କିନି। ମୁଇଁ କାଲି ନା ଡାଲି ବେଲେ 2 ଦିନ ଭିଡ଼ିଓକେ ଆଡ଼୍ କରିଛେ ବେଲେ ହେଥିଲାଗି ସ୍ପିଡ଼ କରିଦେଇଛେଁ। ଆଉ ଆପଣମାନଙ୍କୁ ଯଦି ଏଇଠି ରେସିପି ଦେଖବାର୍ ଅଛି ବେଲେ ମୋତେ କମେଣ୍ଟ କରିକିରି କହିବେ, ଯେନ୍ ମୁଇଁ ରାନ୍ଧମି ଫୁଲ୍ ରେସିପି ଦେମି। ଆଉ ପ୍ରାୟ ଦେଇ ସାରିଲିନ କିନି, ହେଥିଲାଗି ଫେର୍ ଡିଟେଲ୍ ବତାବାର୍ ଲାଗି ଭଲ୍ ନାଇଁ ଲାଗି, ସେଇ ରେସିପିକେ କେତେ ଦଉଥିମି ବାଗି ଲାଗ୍ସି। ଆଉ ଏଛେନ୍ ପିଆଜ ଭାଜି ବି ରେଟ୍ ହେଇଛେ, ତା 20 ଟଙ୍କା ଥି ଗୁଟେ ବିଡ଼ା ଖାଲି ଆଣିଛନ୍, ତ ହେଇଯାଏସି ନ ଚାର୍ ଲୁକୁ। ଚାର୍ ଲୁକୁ ବୋଇଲେ କାଣା, ମାହି ତ ନା ଖାଏ, ମୋର୍ ଶାଶୁକେ ଶାଗ୍ ଟିକେ ଦେସି। ଅଗଲିଆଟା ରାନ୍ଧଲେ କହ ସେ ଶାଗ୍ ସୁଗା ଟିକେ ମନ୍ କରସନ୍, ତାକୁ ନାଇଁ ଖାଇବାର୍ କଥା, ତାକର୍ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା, ଶାଗ୍ ସୁଗି ଦାଲି ଦୁଲି ହେତେ ବାକି ଠିକ୍ ହେଲାନ କହିକିରି ଆମେ ଫେର୍ ଦେଇ ଦଉଛୁଁ କହ, ଉଷ କଷା କଲୁଁ ଆଉ ସେ ଭଲ୍ ଅଛନ୍ ଏଛେନ୍।
ବେଲେ ବେଲେ କେତେବେଲେ ଭଲ୍ ବି ନାଇଁ ଲାଗେ ଜିନିଷ, ବୟସ ବି ହେଲାନ କିନି। ବେଲେ ଏଟା ଫାଷ୍ଟ କରିଦେଲି ମୁଇଁ ପିଆଜ ଭାଜି। ବରି ବାଇଗଣ ପାତଲଘଣ୍ଟା ଦେଇକିରି କରିଦଉଛେ ପିଆଜ ଭାଜିକେ। ବରି ଫାଷ୍ଟ ଭାଜିଦେଲି ଆଉ ବାଇଗଣ ସିଝେଇଥିଲି ପକେଇଦେଲି। ଆଉ ତାରପରେ ଭାଜିକି ସନ୍ତୁଲିକିରି ସେଥି ପାତଲଘଣ୍ଟା, ବରି, ବାଇଗଣ ସିଝାଲାଟା ପକେଇକିରି ଗାଏକେ ହେଇଯାଏସି ପିଆଜ ଭାଜିଟା ହେସି କଅଁଲିଟା। ତ ବାଇଗଣ ଆଉ ବରି ତ ସିଝେଇକିରି ଭାଜି ହେଇଛେ ବରିଟା, ଶାଗ ବିଟା ଭାଜି ହେଇଗଲା। ତାରପରେ ଏଥି ପାତଲଘଣ୍ଟା କାଟିକିରି ଦେଇଦେମି। ତିନିଟା ପାତଲଘଣ୍ଟା ଦେଇଦେଲେ କିନି ଖଟା ବି ଲାଗ୍ବା। ଏଛେନ୍ ଶସ୍ତା ହେଲାନ କିନି, ଯେତେବେଲେ 200 ଟଙ୍କା କେଜି ହେଇଥିଲା ତ ଗୋଟେ ଗୋଟେ ଦେଇକି ରନ୍ଧା ହଉଥିଲା। ଆଉ ଇହାଛିନି ଯେତ୍କି ଲାଗ୍ବା ହେତ୍କି ଦେଲେ ବି ଚଲ୍ବା। ଆଉ ଏଟା ସବୁ ଦେଇଦେଲି, ପାତଲଘଣ୍ଟା ବି କାଟିକିରି ପକେଇଦେଲି। ନୁନ୍ ଲୁନା ଯେତ୍କି ଦେବାର୍ କଥା ଦେଇକିରି ଖାପିଦେମି ଟିକେ। ବେଶୀ ସିଝାଲେ ଭଲ୍ ନାଇଁ ଲାଗେ, ପିଆଜ ଭାଜିଟା ସିଝିଗଲେ ବି ଖରାପ ଲାଗ୍ସି। ତ ବସ୍ ବାଇଗଣ ସିଝିଲାଟା ଟିକେ ବାଗିର୍ ଖାଲି ମିଶିଗଲା, ହେଇଗଲା ମୋର୍ ପିଆଜ ଭାଜି। ଆଉ ଏଟା ଦହି ବହରା ବହରି କରୁଛେ, ଦହି ବେସନ ଗ୍ରାଇଣ୍ଡ କର୍ବା କଢ଼ି ବନାବାର୍ ଲାଗି। ତ ନିମା କହୁଛେ, ମୋର୍ ହିସାବେ ମୁଇଁ ଆଜ୍ କଢ଼ି ବନାମି, ପିଆଜ ଦେଇକି, ତୁମେ ତ ପିଆଜ ଫିଆଜ ନାଇଁ ଦିଅ। ତ ବିଲାସପୁରରେ ଯେନ୍ତା କଢ଼ି ବନାସନ୍ କିନି ହେନ୍ତା ମସଲା ବାଲା କଢ଼ି ବନାମି କହେଲା। ଆଉ ମୁଇଁ ପିଆଜ ଭାଜି କରିଦେଲି ଆଉ ପଛେ ଛତିକେ ଭାଜିମି। ତୁଇ ଫାଷ୍ଟ କରି କଢ଼ି କହିଲି, ସେ କଢ଼ି କର୍ବା। ତ ସବୁନି ରନ୍ଧା ତରିକା ଅଲଗ୍ ଅଲଗ୍ ଏ, ପସନ୍ଦ ନାପସନ୍ଦ ଅଲଗା କହ। ନିଜର୍ ପସନ୍ଦ ନିଜେ ଖାଏସୁଁ, ବାକି ସଭେ ଅଲଗା ଅଲଗା ତରିକା ଥି ରାନ୍ଧସୁଁ। ଆଉ ସଭେ ଅଲଗ୍ ଅଲଗ୍ ପସନ୍ଦ ବି କରସନ୍ ଆଉ ଅଲଗ୍ ଅଲଗ୍ ତରିକା ସେ ରାନ୍ଧସନ୍ ବି। କିଏ କେନ୍ଟା ନା ଖାଏ, କିଏ କେନ୍ଟା ନା ଖାଏ। ଆମେ ଏନ୍ତା ପିଆଜ ଲେସୁନ୍ ସବୁ ଖାଏସୁଁ, ମାହି ଆମର୍ ପିଆଜ ଲେସୁନ୍ କିଛି ନାଇଁ ଖାଏ। ତ ହେନ୍ତା ହିସାବେ ସବ୍ ଅଲଗ୍ ଅଲଗ୍ ତରିକା ଥି ଖାଏସୁଁ, ସବ୍ ଅଲଗ୍ ଅଲଗ୍ ଜିନିଷ୍ ଖାଏସୁଁ, ହେନ୍ତା ହେସି। ନାଇହେଲେ ରନ୍ଧାଟା ହେଇ ଗୋଟିଏ, ଭାତ୍ ଦାଏଲ୍ ତୁନ୍ ସଭେ ରାନ୍ଧୁଛୁଁ, ବାକି ତରିକାଟା ଅଲଗ୍ ଅଲଗ୍ ଏ। ହେଥିର୍ଲାଗି ରେସିପି ମାନେ ଦେସୁଁ, ନାଇହେଲେ ହେନ୍ତା ତୁନ୍ କିଏ ନାଇଁ ଜାନୁଛେ। ଆମେ କେନ୍ତା ତରିକା ସେ ଖାଏସୁଁ ସେଟା ଆମେ ଦେଖାବାର୍ ବତାବାର୍କେ ଚାହେସୁଁ। ତ ଏଇଟା ପକୋଡ଼ି ଗୁଡ଼ାକ ଛାନିକିରି ମୁଇଁ ଅଲଗେଇ ଦେଲି। ତାରପରେ ସେ ସବୁ ତିଆରିଟା ସେ କରୁଛେ, ପିଆଜ ପୁଜି କାଟିକିରି ରଖ୍ଲାନ, ସେ ବନାବା। ତ ସେ କହିଲା ପାଏନ୍ ଥି ପକେଇଦେମା ପକୋଡ଼ିକେ କହିଲା। ମୁଇଁ କେବେ ବି କଢ଼ି ବନାଲେ ପାଏନ୍ ଥି ନା ପକାଏ ପକୋଡ଼ିକେ, ବାକି ସେ ପାଏନ୍ ଥି ପକା କହିଲା, ସେ ତାର୍ ତରିକା ସେ ବନାବା। ତ ପୁରା ପାନିଆ କରସନ୍ କହେଲା। ତ ମୁଇଁ କହିଲି ସେଟା ଟିଫିନ୍ ଫିଫିନ୍ ଦେବାର୍ ଲାଗି ପାନିଆ କରସନ୍ ସେମାନେ, ଆମେ ଘରେ ଟିକେ ଗାଢ଼ା ବନା କହିଲି ମୁଇଁ। ତ ଏଇଟା ଫାଷ୍ଟ ମିର୍ଚା, ପିଆଜ କାଁକାଣା ମାନେ ଦେଇକିରି ଭାଜ୍ଲା, ଲେସୁନ୍ ଲୁସୁନା କାଁକାଣା ଦେଇଛେ ସେ। ମୁଇଁ ଇ ଜିନିଷ୍ ମାନେ କିଛି ନାଇଁ ଦିଏଁ, ମାହି ଆମର୍ ମନ୍ ବି ନାଇଁ କରି ଆଉ ମୁଇଁ ଏନ୍ତାଟା ନାଇଁ ବି ବନାଏ, ସିମ୍ପଲ୍ କଢ଼ି ବନାସି ମୁଇଁ ଆଉ ବଢ଼ିଆ ଲାଗ୍ସି ହିଙ୍ଗ ତଡ଼କା ଦେଇକିରି। ତ ଏଇ ଲେସୁନ୍, କଞ୍ଚା ମିର୍ଚା, ପିଆଜ, ପତାଲ, ମସଲା ମାନେ ସବୁ ଦେଇଛେ। ତ ଏଟା ଲେସୁନ୍ ପିଆଜ ଭାଜି ହେଇଗଲା ପରେ ମସଲା ମାନେ ଦେଇଛେ। ଇ ଜିରା ଧନିଆ ପାଉଡ଼ର ଦେଇଛେ, ସବଜି ମସଲା ଦେଇଛେ ସାୟଦ୍, ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଛେ। ମୁଇଁ ସବୁ ଦହି ଫୁଟି ସାର୍ସି ଆଉ ନୁନ୍ ଦେସି। ତ ଏମାନେ ମସଲା ଥିନ ବେସନକେ ଦେଇକିରି ଗ୍ରେଭି ବନାସନ୍ ଆଉ ତାରପରେ ଦହିକେ ଦେସନ୍। ସବୁର ତରିକା ଅଲଗ୍ ଅଲଗ୍ ଏ। ଆଉ ଏଟା ବେସନକେ ଘୋଲ କରିକିରି ନେଇ ମାନେ ମସଲା ଆଉ ପତାଲ ସାଙ୍ଗେ ଗ୍ରାଇଣ୍ଡ କରିକିରି ଦେଇ ଦଉଛନ୍, ଆଉ ସେ ମସଲା ସାଙ୍ଗେ ସାନିକି ତାରପରେ ଦହିକେ ଫେଟିକିରି ଦଉଛନ୍ ଆଉ ଫୁଟିଗଲେ ପକୋଡ଼ିକେ ପକଉଛନ୍। ତ ସବକର ତରିକା ଅଲଗ୍ ଅଲଗ୍ ଏ, ବଢ଼ିଆ ଲାଗୁଥିଲା। ଟିକେ ଯେନ୍ତା ହେଲେ ମୁହଁତେ ଟେଷ୍ଟ ବଦଲିଲେ ଅଲଗ୍ ନ ଲାଗ୍ସି। ଆମେ ଡେଲି ହେନ୍ତା କଢ଼ି ଖାଉଥିଲୁ, ଇ ଟିକେ ଅଲଗା ତରିକା ସେ ବନେଇଥିଲା, ଏଇଟା ବି ବଢ଼ିଆ ଲାଗୁଥିଲା। ତ ଏଇଟା ଫୁଟି ସାରିଲେ ହେଲା, ଆମେ ଯେ ଫୁଟି ସାରିଲେ ଖଟା ଦଉଛୁଁ, ନୁନ୍ ଦଉଛୁଁ। ତାରପରେ ମୁଇଁ ଏଇଟା ଛତିମାନଙ୍କୁ ସବୁ ବାଛିଦେଲି। ଆଉ ଏଇ ଢେଣ୍ଟାମାନଙ୍କୁ କିନି ପୁରା ଛୋଟ ଛୋଟ କରି ଚକୁତି କାଟିଯିବେ, ଯେନ୍ଟାକି ଦାନ୍ତେ ନାଇଁ ରହି, ହାତେ ଭାଙ୍ଗବ କିନି ଲମ୍ବା ଲମ୍ବା ହେଇଯାଏସି। ତ ହେଥିର୍ଲାଗି ପୁରା ବାଛିଦେବେ ସଫା କରି, ଆଉ ତାରପରେ ଚକୁତି ଛୋଟ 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 ଖଣ୍ଡ କରି କାଟିଦେବେ। ଭଜା କଲେ ବଢ଼ିଆ ହେସି, ରନ୍ଧା ବି କରବ ବୋଲେ ଏଟା ଲମ୍ବା ଲମ୍ବା ଯେନ୍ ଥିସି କିନି ଭଲ୍ ନାଇଁ ଲାଗେ, ସବୁ ଦାନ୍ତେ ରହେସି। ତ ଛୋଟ ଛୋଟ ପିସ୍ କରବେ, ବଢ଼ିଆ ହେସି। ତ ଚକୁତି ମୁଇଁ ପୁରା ଢେଣ୍ଟାମାନଙ୍କୁ ଛୋଟ ଛୋଟ କରି କାଟି ନେସି ଆଉ ତାର୍ ସେ ଯେନ୍ ଉପରର ଥିସି ପେଟାକେ ହାତେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବେ। ତ ଚାଲୁନ୍, ଆଉ ଦୁଇ ତିନି ପୁର ଧୋଇଦେବେ, କାହିଁକି କାଙ୍କଡ଼ା ମାନେ ଥିସନ୍, ରଙ୍ଗି ଥିସନ୍ କି ଛତି ମାନକେ। ବୋଲେ ଦୁଇ ତିନି ପୁର ଧୋଇଦେଲେ ତାର ଲାଲ ପାନିଟା ବି ଯାଏସି। ଆଉ ଶୁଖା କରି ଚିପିଦେବେ। ଆଉ ତାରପରେ ଏତେ କିଛି ନାଇଁ, ବାସ୍ ସୋରଷୋ, କଞ୍ଚା ମିର୍ଚା ଭଲସେ ଟିକେ ତେଲ ଦେଇକିରି ଭାଜିଦେବେ ଲାଲ କରି, ଆଉ ଗରମ ଗରମ ଖାଇବେ ପଖାଲ ଭାତ, ବହୁତ ବଢ଼ିଆ ଲାଗ୍ସି। ତ ପୁରା ଶୁଖା କରି ଦେଖ ଚିପିଦେଲି ସବୁକେ ଛାନି ଛାନିକି, ଦୁଇ ପୁର ଧୋଇଦେଲି, ବେଶୀ ଲାଲ ପାନି ବି ଆଉ ନାଇଁ ବାହାରେ, ସାଫ ହେଇଯାଏସି। ତାରପରେ ଭାଜିଦେମି। ଏଇଟା ତ ସବେ ଜାନସନ୍ ସୋରଷୋ ମିର୍ଚା ଟିକେ ଦେଇକିରି ଭାଜବାରଟା। ତ କଢ଼ି ଆମର ହେଇଗଲା ଇଆଡ଼େ ରେଡ଼ି ଫୁଟିକିରି, ଉତରେଇ ଦେମି ଏଇଟାକେ। ପୁରା ଟେଷ୍ଟି ବନିଥିଲା କଢ଼ିଟା, ଗାଢ଼ା ହେଇକିରି, ବେଶୀ ଗାଢ଼ିଆ ନାଇଁ କି ବେଶୀ ପାନିଆ ନାଇଁ। ଆଉ ନିମା ମାନେ ଆମର କାଣା ଟିଫିନ୍ ଖାଉଛନ୍ ବୋଲେ ସେମାନେ ପାନିଆଟା ଖାଉଛନ୍। ଆମେ ଛତି ଭାଜିଲା ବେଲେ ମୋବାଇଲକେ ଅନ୍ କରବାଟା ଭୁଲି ଯାଇଥିଲି।
ଆଟା ମାଜିଲା ବେଲେ କୃଷ୍ଣା ଆଉ ତଞ୍ଜା ଆଇଥିଲେ, ଖାଇକି ଟିକେ ଆରାମ କଲୁ, ତାରପରେ ମାଜିଲୁ। ତ ମାନେ ଦୁଇ ମା ଝି ବୁଲେଇଥିଲେ। ତଞ୍ଜା ଆମର ଗ୍ରୀନ୍ ଟି ପିଉଥିଲା, କଥା ହେଇକିରି ସେ ଖେଲୁଥିଲା ନିନି ଆଉ ମଜାମଜି କରୁଥିଲି ମୁଇଁ କଥା ହେଇକିରି। ଆଉ ପାଏନ୍ ନାଇଁ ହେଲା କିନି ବୋଲେ ସିଙ୍କ ଦିନେ ମାଜି ଇଟା ଆଉ ତଲେ ମାଜୁଥିଲି ଇଟା ମୁଇଁ ବାସନ। ପାଏନ୍ ଭଲସେ ନାଇଁ ଆବାର୍, କାଣା ହେଇଛି ଆମର୍ ନଲ୍ ଯେ କିଏ ଜାନି, କେତେବେଲେ ପାଏନ୍ ହଉଛି, କେତେବେଲେ ପାଏନ୍ ନାଇଁ ଆବାର୍ ବି ଭଲସେ। ଟୁଲୁ ଚଲାଲେ ଯାକର ପାଏନ୍ ଘିଚୁଛେ, ତ ଆମେ ଇନ ଟୁଲୁ ଫିଟିଙ୍ଗ ନାଇଁ କରୁଁ କିନି। ତ ଏଇଟା ଦୁଇ ମା ଝି ବୁଲି ଯାଉଥିଲେ ମୋର୍ କାକି ଶାଶୁଘରକେ। ଫୁଲ୍ ବୀଜା ମଗେଇଥିଲା ବେଲେ ଆମକୁ ଗୁଡ଼ା ଦଉଥିଲା, ମୋର୍ କାକି ଶାଶୁଘରକେ ଦେଇଯାଉଥିଲା। ତ ଦୁଇ ମା ଝି ଇଟା ଗଲେ ଫୁଲ୍ ବୀଜା ଦେଇକିରି ବୁଲି ବୁଲାକିରି ଆମକୁ କହିଲି। ଆଉ ମୁଇଁ ତାରପରେ ମାଜି ମୁଜା ସାଇଲି, କପଡ଼ା ଯୁଡ଼େ ଥିଲା କାଚି ଦେମି ଭାବଲି ଏଇଟା। ଆଉ ପାଏନ୍ ଆଏବାର୍ ନି କିନି ବେଲେ କପଡ଼ାଟା ପଛେ ବି ମୁଇଁ ନାଇଁ କାଚିଥିନ, ପାଏନ୍ ଆଇଲେ କାଚିମି ବୋଲିକିରି। ପାଏନ୍ ନାଇଁ ଆଇଲା ବେଲେ ଡ୍ରମ୍ ଥିର୍ ପାଏନ୍ ଥିନ କାଚବାକ୍ ଲାଗ୍ଲା। ଆଉ ଏଇଟା ବହୁତ ସୁବିଧା ହେଲା ଏଛେନ୍ ମଜାମୁଜି କଚାକୁଚିକେ କହ। ବସ୍ ଟାଙ୍କି ଆଉ ଟୁଲୁ ଟିକେ ଲାଗିଯିବା, ତେର ପାଏନ୍ ଥିର୍ ବି ଅସୁବିଧା ଦୂର ହେଇଯିବା। ତ ଧୀରେ ଧୀରେ କିରି ହେବା କହ। ତ ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ବେଶୀ ଲମ୍ବା କଲେ ଭଲ୍ ବି ନାଇଁ ଲାଗେ, ବେଶୀ ଲମ୍ବା ଭିଡ଼ିଓ ହେଥିର୍ ତ ମୁଇଁ ସ୍ପିଡ଼ କରିଦେଇଛେଁ। ତ ଚାଲୁନ୍, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଏ ଭିଡ଼ିଓଟା ଭଲ୍ ଲାଗଲା ଯଦି ଆପଣମାନଙ୍କୁ ବୋଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୁହାର, ଜୟ ଜଗନ୍ନାଥ।